ବସି ବସି ବୋର୍ ଲାଗିଲା, ଆଉ କେତେ ବସିବେ ଆଉ ଖାଇବେ, ସେଥିପାଇଁ ଟିକେ ମଲ୍ ଆଡ଼େ ବୁଲି ଯାଇଥିଲେ ଆଉ ଗୋଟେ ସୁ କିଣିକି ଆଣିଲେ। ତାଙ୍କର ଅଫିସ ସୁଜ୍ଟା ଖରାପ ହେଇଯାଇଥିଲା, ହେଲେ ଫଟା ସୁଜ୍ଟାକୁ ଆଉ କେତେ ଦିନ ପିନ୍ଧିବେ? ଆଜି ଫାଇନାଲି ନିଜ ପାଇଁ ଗୋଟେ ସୁଜ୍ କିଣିକି ଆଣିଲେ। ଇଏ ନା ସମସ୍ତଙ୍କ କଥା ବୁଝିପାରନ୍ତି, କାହାର କୋଉ ଟାଇମରେ କ'ଣ ଦରକାର, ହେଲେ ନିଜ ପାଇଁ ଦରକାର ଜିନିଷ ବି କିଣିବାକୁ ତାଙ୍କୁ ବାଧେ। ଏମିତି ଲୋକ ମୁଁ ମୋ ବାପାଙ୍କୁ ଦେଖିଥିଲି, ପୁଣି ୟାଙ୍କୁ ଦେଖୁଛି। ପୁରା ଫ୍ୟାମିଲି ପାଇଁ ସବୁ କରିବେ, ବଟ୍ ନିଜ ପାଇଁ ବହୁତ କଷ୍ଟରେ ପଇସା ବାହାର କରିବେ। ସୁଟା ସିନା କିଣିକି ଆଣିଲେ, ମୋତେ ଲାଗୁଛି ଏ ସୁଟା ଆଉ ପିନ୍ଧା ହବନି, ଇଏ ବି ବର୍ଷେ ପର୍ଯ୍ୟନ୍ତ ରହିବ। ଆଉ ଯୋଉ ଫଟା ସୁଟା ଅଛି, ତାକୁ ପଲିସ କରିକି ପିନ୍ଧୁଥିବେ। ଯେତେ ପର୍ଯ୍ୟନ୍ତ ସିଏ ନ ଫାଟିଥିବ ପୁରା, ତାକୁ ହିଁ ପିନ୍ଧି ଚାଲିଥିବେ। ସ୍ୱାମୀ ତ ଏମିତି ଲୋକ, ମୁଁ ଆଉ କ'ଣ କରିପାରିବି? ଏବେ ଆମର ପୁରା ଲଞ୍ଚଟା ରେଡି ହେଇଯାଇଛି, ସିମ୍ପଲ ଆଉ ଓଡ଼ିଶା ଖାଇବା। ଆପଣ ଯେଉଁମାନେ ଆମ ବ୍ଲଗ୍ ଦେଖିଥିବେ, ଜାଣିଥିବେ ତ ଆମର ନନଭେଜ୍ ହଉ କି ଭେଜ୍ ହଉ, ଖାଇବାଟା କିନ୍ତୁ ପୁରା ଦେଶୀ ଓଡ଼ିଶା ଷ୍ଟାଇଲରେ। ବାହାରେ ଖାଇଲେ ଅବଶ୍ୟ ଟିକେ ଅଲଗା ହେଇଯାଏ, ଘର ଖାଇବା କିନ୍ତୁ ଆମର ସବୁବେଳେ ଏମିତି ହିଁ ଥାଏ, ପୁରା ଆମ ଗାଁ ପରି। ଦେଖୁନାହାନ୍ତି, ଭାତ, ଡାଲମା, କଦଳୀ ଭଜା ଆଉ ମେଥି ଶାଗ ଭଜା। ଏମିତି ଖାଇବା କାହାକୁ ପସନ୍ଦ, ଟିକେ କମେଣ୍ଟରେ କହିବେ। ଏପଟେ ତ ଖାଇବା ଚାଲିଛି, କିନ୍ତୁ ଦୁଇ ଜଣଙ୍କର ଖାଇବା ଭିତରେ ଖେଳ ବି ଚାଲିଛି। ଖେଳିବାର କାରଣଟା ହେଉଛି ଦୁଇ ଜଣଙ୍କର ଦିଟା ନୂଆ ଟଏଜ୍ ଆସିଯାଇଥିଲା। ଯେହେତୁ ଦୁଇ ଜଣ ନୂଆ ଟଏଜ୍ ଦିଟା ପାଇଗଲେ, ଆଉ ତାଙ୍କୁ କେହି ବିରୋଧ କରିପାରିବେନି। ଆକ୍ଚୁଆଲି ନୂଆ ଟଏଜ୍ ଦିଟା ଦବାର କାରଣ, ଦିଉଥିର ଖାଇବାର ଯେବେ ଅଧିକା ନାଟକ ଷ୍ଟାର୍ଟ ହେଇଯାଏ, ସେତେବେଳେ ଆମେ ତାକୁ ଗୋଟେ ଗୋଟେ ନୂଆ ଟଏଜ୍ ଦବାକୁ ବାଧ୍ୟ ହଉ, କାରଣ ସେ ଟଏଜ୍ ଦେଖିଲେ ନା ସେଇ ଟଏଜ୍ ନିଶାରେ ସବୁ ଖାଇଦିଏ। ତ ସେଥିପାଇଁ ଆମେ ଏଇ ଟ୍ରିକ୍ ଆପ୍ଲାଏ କରୁଛୁ। ଦେଖାଯାଉ କେତେ ଦିନ ଏ ଟ୍ରିକ୍ଟା କାମ କରୁଛି। ଏଠି ଯେହେତୁ ବନ୍ଦ କୋଠରୀ ଭିତରେ ଛୁଆମାନେ ସବୁ ରହୁଛନ୍ତି, ବେଶୀ ଟାଇମ୍ କୋଠରୀ ଭିତରେ ସ୍ପେଣ୍ଡ କରୁଛନ୍ତି, ତ ସେଥିପାଇଁ ଟଏଜ୍ ଦେବାକୁ ବାଧ୍ୟ ହେଉଛୁ। କାରଣ ବାହାରକୁ ଯାଇକି ସିନା ଖେଳିଲେ ଟଏଜ୍ ଖୋଜିବେନି, ହେଲେ ଘର ଭିତରେ ରହିଲେ ଟଏଜ୍ ଖୋଜିବେ। ନହେଲେ ଯଦି ଆମେ ଟଏଜ୍ ନ ଦେବୁ ତ ସ୍କ୍ରିନ୍ ଦେଖିବାରେ ଲାଗି ପଡ଼ିବେ। ସେଥିପାଇଁ ଏସବୁ ବୁଦ୍ଧି ଆପ୍ଲାଏ କରିବାକୁ ଆଉ ଆମର ଡ୍ୟୁଟି ବଡ଼ ନହେଲା ପର୍ଯ୍ୟନ୍ତ ଟଏଜ୍ରେ ହିଁ ଟିକେ ଅଧିକା ପଇସା ଖର୍ଚ୍ଚ କରିବାକୁ ପଡ଼ିପାରେ। ତ ଏବେ ଫ୍ରେଣ୍ଡସ୍ ରହିଲି, ପୁଣି ମିଳିବି ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।